ସିଗାରେଟ ଟାଣୁଥିଲେ ହୋଇଯାଆନ୍ତୁ ସାବଧାନ, କମିଯିବ ଆପଣଙ୍କ ଆୟୁଷ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଆଜିକାଲିର ଯୁବପିଢ଼ିଙ୍କ ପାଇଁ ନିଶାଦ୍ରବ୍ୟ ସେବନ କରିବା ଏକ ପ୍ରକାର ଫ୍ୟାସନ ପାଲଟିଛି। କ୍ଲବ ଯିବା, ପାର୍ଟି କରିବା, ତା ସାଙ୍ଗକୁ ନିଶାଦ୍ରବ୍ୟ ସେବନ କରିବା ଯୁବକମାନଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ହୋଇଯାଇଛି। ତେବେ ଆପଣମାନେ ଜାଣିଛନ୍ତି, ଏହି ସିଗାରେଟ ଅତ୍ୟଧିକ ଟାଣିବା ଦ୍ୱାରା ଆପଣଙ୍କର କଣ କ୍ଷତି ହୋଇପାରେ? ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ରିପୋର୍ଟରେ। ବୟସ କମାଉଛି ସିଗାରେଟର ଅତ୍ୟଧିକ ସେବନ। ଦିନକୁ କେବଳ ଗୋଟିଏ ସିଗାରେଟ ଟାଣିବା ଫଳରେ ମଧ୍ୟ ଆପଣଙ୍କର ବୟସକୁ କମାଇ ଦେଉଛି। ସିଗାରେଟ ଟାଣିବା ଫଳରେ ଏହା କେବଳ ଆପଣଙ୍କର ଶରୀରର କୌଣସି ଅଙ୍ଗ ଉପରେ ପ୍ରଭାବ ପକାଇଥାଏ ତାହା ନୁହେଁ, ବରଂ ଆପଣଙ୍କର ହାରାହାରି ଆୟୁଷକୁ ମଧ୍ୟ କମ୍ କରିଥାଏ। ନିକଟରେ ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନ ତରଫରୁ କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତି ଦିନକୁ ଗୋଟିଏ ସିଗାରେଟ ଟାଣିଥାନ୍ତି, ତାଙ୍କର ଆୟୁଷ ସିଗାରେଟ ଟାଣୁନଥିବା ବ୍ୟକ୍ତିଙ୍କ ତୁଳନାରେ କମ୍ ହୋଇଥାଏ। ଦିନକୁ ଗୋଟିଏ ସିଗାରେଟ ଟାଣିବା ଫଳରେ ଆପଣଙ୍କର ହାରାହାରି ଆୟୁଷ 20 ମିନିଟ୍ କମ୍ ହୋଇପାରେ। ଅତ୍ୟଧିକ ନିଶା ଦ୍ରବ୍ୟ ସେବନ କରିବା ଏବଂ ଧୂମ୍ରପାନ କରିବା ଯେ ଶରୀର ଖରାପ କରେ ଓ ବୟସ କମାଏ ତାହା ନୁହେଁ, ବରଂ ଏହି ଖରାପ ଅଭ୍ୟାସ ଆପଣଙ୍କର ସୁନ୍ଦର ମୁହୂର୍ତ୍ତ ମଧ୍ୟ ଖରାପ ହୋଇଯାଇଥାଏ। ଏପରି ସ୍ଥିତିରେ ଆପଣଙ୍କ ବୟସ 50ରୁ 60 ହୋଇଥିବା ସମୟରେ ଆପଣଙ୍କୁ 70 ବର୍ଷ ବୟସର ଲୋକଙ୍କ ବିମାରୀ ହୋଇଥାଏ। ଧୂମ୍ରପାନ କରିବା ଫଳରେ ହାର୍ଟ ସହ ଜଡ଼ିତ ବେମାରୀ ଓ ଷ୍ଟ୍ରୋକ୍ ପରି ଅନେକ ସ୍ୱାସ୍ଥ୍ୟଜନିତ କାରଣ ସାଜିଥାଏ। ସ୍ମୋକିଂ ଦ୍ୱାରା ଫୁସଫୁସ, ହୃଦୟ ଓ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଯଦି ନିଜକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତେବେ ସିଗାରେଟ ସେବନରୁ ବିରତ ରୁହନ୍ତୁ। Bureau report, Real News.